ସମ୍ଭାବ୍ୟ ପଙ୍ଗପାଳ ସମସ୍ୟା ନେଇ କୃଷିମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। କେମିତି ଏହି ସମସ୍ୟାରୁ ଫସଲକୁ ରକ୍ଷା କରାଯାଇପାରିବ, ତା ସହିତ ଖରିଫ ଫସଲ ପାଇଁ ବିହନ ଓ ସାର ଯୋଗାଣ, ତାକୁ ନେଇ ଏହି ବୈଠକ ଚାଲିଥିବା ସୂଚନା ମିଳିଛି। ଆଗରୁ ଚାଷ କ୍ଷେତ୍ରରେ ସମ୍ଭାବ୍ୟ ପଙ୍ଗପାଳ ଆକ୍ରମଣ ନେଇ କୃଷି ବିଭାଗ ସହ ଓଡ଼ିଶା ଏବଂ ସମ୍ପ୍ରସାରଣ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। ପଙ୍ଗପାଳ ରାଜସ୍ଥାନ ଅତିକ୍ରମ କରି ମଧ୍ୟପ୍ରଦେଶରେ ପହଞ୍ଚିଲେଣି, ସେମାନେ ଓଡ଼ିଶା ଆସିବାର ସମ୍ଭାବନା ରହିଛି। ଏଭଳି କ୍ଷେତ୍ରରେ ଫସଲକୁ ରକ୍ଷା ଲାଗି 5% ନିମ୍ବ ମଞ୍ଜି ଉଦ୍ଧୃତାଂଶର ଦ୍ରବଣକୁ ଏକର ପ୍ରତି 200 ଲିଟର ହିସାବରେ ଉପରବେଳା ସିଞ୍ଚନ ପାଇଁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ବଜାରରେ ମିଳୁଥିବା 300 ପିପିଏମ୍ର ନିମ୍ବ ଆଧାରିତ କୀଟ ବିଷକୁ ଏକର ପ୍ରତି 1 ଲିଟର ହିସାବରେ 200 ଲିଟର ପାଣି ସହିତ ମିଶାଇ ଉପରବେଳା ମଧ୍ୟ ପକାଯାଇପାରିବ। ପଙ୍ଗପାଳ ଆସିଲେ ସେମାନଙ୍କୁ ଟିଣ ବାଡ଼େଇ କଣ୍ଟାଯୁକ୍ତ ଡାଳରେ ପିଟି ଘଉଡ଼ାଇବାର ବ୍ୟବସ୍ଥା କରିପାରିବେ। ଏଭଳି ଅନେକ ପରାମର୍ଶ ଚାଷୀମାନଙ୍କୁ ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ମଧ୍ୟପ୍ରଦେଶରେ ବର୍ତ୍ତମାନ ପଙ୍ଗପାଳଙ୍କ ଉପଦ୍ରବ ଜାରି ରହିଛି, ତ ଓଡ଼ିଶାକୁ ନେଇକି ଆଶଙ୍କା କରାଯାଉଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଓଡ଼ିଶା ସରକାର କ'ଣ ବିଶେଷ ପଦକ୍ଷେପ ନେଉଛନ୍ତି, ଚାଷୀଙ୍କୁ ବିଶେଷ କରି ପରାମର୍ଶ କ'ଣ ରହିଛି ସରକାରଙ୍କର?
ନିଶ୍ଚିତ ଭାବେ ଯୋଉ ପଙ୍ଗପାଳ ଆକ୍ରମଣ କରୁଛନ୍ତି ବିଭିନ୍ନ ରାଜ୍ୟରେ, ଯେମିତି ମଧ୍ୟପ୍ରଦେଶ ହେଲା, ଉତ୍ତରପ୍ରଦେଶ, ରାଜସ୍ଥାନ, ଏଭଳି ବିଭିନ୍ନ ରାଜ୍ୟରେ ଫସଲକୁ ସେମାନେ ଖାଇଯାଉଛନ୍ତି, ଫସଲକୁ ନଷ୍ଟ କରୁଛନ୍ତି। ତ ତାର ସମ୍ଭାବ୍ୟ ପରିସ୍ଥିତିକୁ ଦେଖିକି ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି ଏବଂ ସେ ସମ୍ପର୍କରେ ଆଜିର ଏକ ଯୋଉ ବୈଠକ ବସିଛି, ଯୋଉଥିରେ କୃଷି ଅଧିକାରୀମାନଙ୍କୁ ନେଇକି ଗୋଟେ ବୈଠକ ବସିଛି। ଜିଲ୍ଲାରେ ଯୋଉମାନେ କୃଷି ଅଧିକାରୀମାନେ ଅଛନ୍ତି ସେମାନେ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟ କୃଷି ବିଭାଗର ଅନ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେଇଥିରେ ବିସ୍ତୃତ ଭାବେ ଆଲୋଚନା ଚାଲିଛି ଯେ ପ୍ରକୃତରେ ଏ ଯୋଉ ସମ୍ଭାବ୍ୟ ପଙ୍ଗପାଳ ଆକ୍ରମଣ ଯଦି ହବ, କଣ କଣ ସବୁ ପଦକ୍ଷେପ ନିଆଯାଇପାରିବ। ସେଥିପାଇଁ ଓୟୁଟି ମଧ୍ୟ ଏକ ଆଡଭାଇଜରୀ ଜାରି କରିଛି ଗତକାଲି ଏବଂ ସେ ଆଡଭାଇଜରୀ କିଭଳି ଭାବରେ ଚାଷୀଙ୍କ ପାଖରେ ପହଞ୍ଚିବ ସେ ଉପରେ ମୁଖ୍ୟତଃ ଗୁରୁତ୍ୱ ଦିଆଯାଉଛି। ତ ଯୋଉ ଆଡଭାଇଜରୀ ଜାରି କରାଯାଇଛି ଓୟୁଟି ପକ୍ଷରୁ, ତାହା ଚାଷୀଙ୍କ ମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ ଏବଂ ଚାଷୀମାନଙ୍କୁ ସଚେତନ କରାଯିବ ଯଦି ଏଭଳିଆ ପଙ୍ଗପାଳ ଆକ୍ରମଣ ହୁଏ ଏବଂ ସେମାନେ ଯଦି ଓଡ଼ିଶାରେ ତାର କିଛି ପ୍ରଭାବ ପଡେ, ତାହେଲେ ସେମାନେ କଣ କଣ ଚାଷୀମାନେ କରାଯାଇ ପାରିବ, ସେ ନେଇ ଆଜି ଆଲୋଚନା ହଉଛି। ଅଧିକାରୀମାନଙ୍କୁ ସେ ସମ୍ପର୍କରେ ଅବଗତ କରାଯାଉଛି ଏବଂ ସେମାନେ ପରବର୍ତ୍ତୀ ସମୟରେ ଜିଲ୍ଲାରେ ଯାଇକି ଚାଷୀମାନଙ୍କୁ ଅବଗତ କରାଇବେ ଏବଂ ଆଡଭାଇଜରୀ ଯୋଉ ଜାରି କରାଯାଇଛି ଓୟୁଟି ପକ୍ଷରୁ, ସେ ଆଡଭାଇଜରୀ ସମ୍ପର୍କରେ ସେମାନେ ଯାଇକି ଚାଷୀମାନଙ୍କୁ ଅବଗତ କରାଇବେ। ଏହା ବାଦ ଆପଣ ଦେଖିବେ ଯୋଉ ଚାଷୀମାନଙ୍କୁ ନେଇକି ଯୋଉ ମିଟିଂ ହଉଛି ବା ଚାଷୀମାନଙ୍କ ସମ୍ପର୍କରେ ଯୋଉ ମିଟିଂ ହଉଛି, ସେଥିରେ ଯୋଉ ବିହନ କିଭଳି ଭାବରେ ଖରିଫରେ ଯୋଗାଇ ଦିଆଯିବ ତାକୁ ନେଇକି ଆଲୋଚନା ହଉଛି ଏବଂ ତା ସହିତ ଯୋଉ ଖରିଫରେ କିଭଳି ଭାବରେ ସାର ମହଜୁଦ ରଖାଯିବ ସେ ସମ୍ପର୍କରେ ଆଲୋଚନା ହଉଛି। ଏବଂ ଏଥିରେ ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର ମାନେ ଯାଇଥିଲେ ବିଭିନ୍ନ ଜିଲ୍ଲା ବୁଲିକି, ସେମାନେ କିଛି ପ୍ଲାନ ଯାହା ଦେଇଛନ୍ତି ସେ ସମ୍ପର୍କରେ ଆଲୋଚନା ହଉଛି। ଏସଏଚଜି ମହିଳାମାନଙ୍କୁ କିଭଳି ଭାବରେ ସାମିଲ କରାଯିବ ଚାଷ କାମରେ ଏବଂ ତାଙ୍କର ମାର୍କେଟ ଲିଙ୍କେଜ କିଭଳି ଦିଆଯିବ ସେ ଉପରେ ମଧ୍ୟ ଆଲୋଚନା ହଉଛି। ଏବଂ ଯୋଉ 5T ଅର୍ଥାତ୍ ଯୋଉ
ଓକେ ହରିହର, ଏକଦମ ସଂକ୍ଷେପରେ ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବୁ, ସରକାର ଯୋଉ ଔଷଧ ସିଞ୍ଚନ କଥା କହୁଛନ୍ତି ଖାସ କରି ପଙ୍ଗପାଳ ଆକ୍ରମଣକୁ ପ୍ରତିହତ କରିବା ପାଇଁ, ଇଏ ବଜାରରେ ଆବଶ୍ୟକ ପରିମାଣରେ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ଏକଥା ସରକାର ନିଶ୍ଚିତ କରୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସେ ବୈଠକ ଚାଲିଛି, ବୈଠକରେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଉଛି। କିନ୍ତୁ ଯୋଉ ଆଡଭାଇଜରୀ ଜାରି କରାଯାଇଛି ସେଥିରେ ଆପଣ ଦେଖିବେ, ସେଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଫସଲ ଯେମିତି ନଷ୍ଟ ନ ହବ ସେଥିପାଇଁ 5% ନିମ ମଞ୍ଜି ଦ୍ରବଣକୁ 200 ଲିଟର ହିସାବରେ ସିଞ୍ଚନ କରିପାରିବେ। ତା ସହିତ ବଜାରରେ ମିଳୁଥିବା ଯୋଉ 300 ପିପିଏମ ର ନିମ୍ବ ଆଧାରିତ କୀଟ ବିଷକୁ ମଧ୍ୟ ସେମାନେ ଗୋଟେ ଲିଟର ହିସାବରେ 200 ଲିଟର ପାଣି ସହିତ ମିଶେଇକି ସିଞ୍ଚନ କରିପାରିବେ। ଏ ଯୋଉ ମେଡିସିନ ସବୁ ମିଳୁଛି ନା ନାହିଁ ସେ ନେଇ ମଧ୍ୟ ଆଲୋଚନା ହଉଛି। ଯଦି ମିଳୁନାହିଁ
ତ ବୈଠକ ପରେ ବା ବୈଠକ ଶେଷରେ କ'ଣ ସୂଚନା ଦିଆଯାଉଛି ଚାଷୀମାନଙ୍କୁ ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ।
କଣ୍ଟ୍ରିରେ ଯେଉଁ ବଢ଼ି ଯାଇଛନ୍ତି ପପୁଲେସନ୍, ଗୋଟେ ବର୍ଷା ହେଇଥିଲା ସ୍ପ୍ରିଙ୍ଗର ବୋଲି, ତେଣୁ ସେଠି କଣ୍ଟ୍ରୋଲ କରାହେଇପାରିନି। ତେଣୁ ସେଥିପାଇଁ ଆମର ଶୁଖିଲା ଯେଉଁ ଅଛି ମରୁଭୂମି ଅଞ୍ଚଳ ରାଜସ୍ଥାନକୁ ଆସିଥିଲେ, ରାଜସ୍ଥାନ ପରେ ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ଆମେ ଦେଖିଛୁ ଆସିବା ପାଇଁ ବୋଲି। ତେଣୁ ଆମ ରାଜ୍ୟକୁ ବହୁତ ବର୍ଷର ଆମ ରେକର୍ଡ଼ ନାହିଁ ଯେ ପଙ୍ଗପାଳ ଆସିବାର ପର୍ଯ୍ୟନ୍ତ। ଯେହେତୁ ଆମେ ଗୋଟେ ଆଡ଼ଭାଇଜରୀ ହିସାବରେ ତାକୁ କାଲି ଦେଇଥିଲୁ, ସେଥିପାଇଁ ଚାଷୀ ଭାଇମାନଙ୍କୁ ଆମେ ପ୍ରତିଷେଧକ ବ୍ୟବସ୍ଥା ହିସାବରେ କୌଣସି ଔଷଧ ମଧ୍ୟ ପକାଇବା ଦରକାର ନାହିଁ। ସେମାନେ ଆମକୁ ନିମ୍ବ ଜାତୀୟ ତେଲ ବା ନିମ୍ବ ଜାତୀୟ ଯେଉଁଟା ଆମେ ମଞ୍ଜିରୁ ବାହାର କରାଯାଉଛି 5%, ଯେଉଁଟାକି ଆମର ପରିବେଶ ବି ସୁରକ୍ଷିତ ରହିବ, ତା ପାଇଁ କିଛି ଅସୁବିଧା ନାହିଁ। ସେଥିପାଇଁ ଗୋଟେ ପ୍ରତିଷେଧକ ବ୍ୟବସ୍ଥା ହିସାବରେ ଆମେ ଆଡ଼ଭାଇଜରୀ ଦେଇଛୁ।
ବର୍ତ୍ତମାନ ପାଇଁ। ତେଣୁ ସେଥିପାଇଁ କିନ୍ତୁ ପଙ୍ଗପାଳ ନ ଆସିବା ପର୍ଯ୍ୟନ୍ତ ଆମେ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ କେହି ବିଚଳିତ ହୁଅନ୍ତୁ ନାହିଁ।
ସାର୍, ଏଇ ଯେଉଁ ଲିମ୍ବ ଯେଉଁ ତେଲଟା କହୁଛନ୍ତି, ସେଇଟା କ'ଣ ଆଭେଲେବୁଲ୍ ଅଛି ମାର୍କେଟରେ?
ଲିମ୍ବ ତେଲ? ଲିମ୍ବ ତେଲ ଆଭେଲେବୁଲ୍ ଅଛି ମାର୍କେଟରେ। ଆଉ ଯେଉଁଟା କୁହାହେଇଛି ନିମ୍ବ ମଞ୍ଜିର ଯେଉଁ ଉଦ୍ଧୃତାଂଶ ବାହାର କରିବା ପାଇଁ 5%, ସେଇଟା ଚାଷୀ ଭାଇମାନେ ନିଜେ ତିଆରି କରିପାରିବେ।
କୌଣସି ଅସୁବିଧା ନାହିଁ ବର୍ତ୍ତମାନ?
ଏଗୁଡ଼ାକ କିଛି ଅସୁବିଧା ନାହିଁ। ଏଗୁଡ଼ା କାରଣ ଆମର ପରିବେଶ ସୁରକ୍ଷିତ ରହିଲା ଭଳିଆ ଜିନିଷ ଆମେ କହିଛୁ ରେକମେଣ୍ଡ କରିବା ପାଇଁ। ଆମ ଚାଷୀ ଭାଇମାନଙ୍କୁ ଏତେ ବି ଅନୁରୋଧ କରୁଛି ଯେ ପଙ୍ଗପାଳ ପାଇଁ ବିଚଳିତ ହୁଅନ୍ତୁ ନାହିଁ।
ସାର୍, ଏଇ ଯେଉଁ 5ଟା ଷ୍ଟେଟ୍ ବର୍ତ୍ତମାନ ଯେଉଁ କହୁଛନ୍ତି, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ, ଏସବୁ ଷ୍ଟେଟ୍ କହୁଛନ୍ତି, ଆମର କେଉଁ ଡିଷ୍ଟ୍ରିକ୍ଟରେ ବେଶୀ ଏହା ସମ୍ଭାବନା ଯଦି ଅଛି?
ଆମର ପଶ୍ଚିମ ଓଡ଼ିଶାର ଯେଉଁ ରହିଛି, ଯେଉଁଟା ଛତିଶଗଡ଼କୁ ଲାଗିକି ରହିଛି, ଯଦି ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର ଏଇପଟକୁ ଯଦି ଆଶା କରାଯାଉଛି। କିନ୍ତୁ ଏବେ ବି ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ପଙ୍ଗପାଳ ପାଇଁ ବିଚଳିତ ହୁଅନ୍ତୁ ନାହିଁ।